ସମାଜର ଆଇନା, ଆଜିର ଖବର।
କେନ୍ଦ୍ର ସରକାର ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବା ଅନୁମତି ମିଳିବାକୁ ନେଇ ଅନେକ ବୁଦ୍ଧିଜୀବୀ ଏଠି ପ୍ରଶ୍ନ ଉଠାଇଛନ୍ତି। ସରକାର ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମଦ ଦୋକାନ ଖୋଲିବାକୁ ନେଇ ଟଣା ଓଟରା ଚାଲିଛି। କୋଭିଡ-19 ଯୋଗୁଁ ଲୋକେ ଭୋକ ଉପାସରେ ରହୁଛନ୍ତି, କାମଧନ୍ଦା ସବୁକିଛି ବନ୍ଦ ଏବଂ ରୋଜଗାର ମଧ୍ୟ ବନ୍ଦ। କିନ୍ତୁ ଏପରି ସ୍ଥଳେ ମଦ ଦୋକାନ ଖୋଲିବା କେତେ ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନବାଚୀ। କିନ୍ତୁ ମଦ ଦୋକାନ ନ ଖୋଲାଯିବାରୁ ଯେଉଁମାନେ ମଦ୍ୟପ, ସେମାନେ ମଦ ପିଇବାକୁ ପାଉନାହାନ୍ତି, ଯାହାଦ୍ୱାରା ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଏପଟେ ମଦ ଦୋକାନ ଖୋଲିବାକୁ ଆହୁରି 15 ଦିନ ଘୁଞ୍ଚାଇ ଦେବାକୁ ମଦ ଦୋକାନୀ ସଂଘ ସରକାରଙ୍କୁ ଅନୁରୋଧ କରିଛନ୍ତି। ମଦ ଦୋକାନ ବନ୍ଦ ଯୋଗୁଁ ପ୍ରତି ମାସରେ 400 କୋଟି ଟଙ୍କା କ୍ଷତି ହେଉଥିବା ବେଳେ ଲକଡାଉନ ଯୋଗୁଁ 600 କୋଟି ଟଙ୍କାର କ୍ଷତି ହେଉଛି। ସରକାରଙ୍କୁ ମଧ୍ୟ ଏହି ମଦ ବିକ୍ରିରୁ ଉଚ୍ଚ କୋଟିର ଟ୍ୟାକ୍ସ ମିଳୁଛି। କିନ୍ତୁ ଗ୍ରୀନ୍ ଜୋନ୍କୁ ଲାଗିକି ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ ଥିବାରୁ ମଦ ଦୋକାନ ଖୋଲିଲେ ଏସବୁ ଅଞ୍ଚଳରୁ ମଧ୍ୟ ଲୋକମାନେ ମଦ କିଣିବା ପାଇଁ ଆସିବେ, ଯାହାଦ୍ୱାରା କରୋନା ସଂକ୍ରମଣ ଆହୁରି ବୃଦ୍ଧି ପାଇବ। ତେବେ ଏହି ମଦ ଦୋକାନ ଖୋଲିବାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠିଛି, ଏହାର ସମାଧାନ କିପରି ହେବ ତାହା ଏବେ ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।